Good morning, welcome to my channel Natureslovesuchitralenkavlog. ମୁଁ ସକାଳୁ ଗାଧୁଆ ପାଧୁଆ ସରିଲାଣି। ମୁଁ ବି ଭଲ ଅଛି। କାଲି ମୋ ଦେହଟା ଭଲ ନଥିଲା, ଜ୍ୱର ହେଇଥିଲା। ଆପଣଙ୍କୁ ବି କହିଥିଲି, ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ ଯେ ମୋତେ ଜ୍ୱର ହେଇଥିଲା। ମୁଁ କହିଥିଲି ଜ୍ୱର ଭଲ ହେଇଯାଇଛି, medicine ବି ଖାଇଥିଲି, ଭଲ ହେଇଯାଇଛି ଜ୍ୱର। ମୁଁ ଭଲ ଅଛି। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ fresh ବ୍ଲଗ୍କୁ ଆପଣମାନଙ୍କୁ ମୋ ତରଫରୁ ମୁଁ ସ୍ୱାଗତ କରୁଛି। କାଲି ବ୍ଲଗ୍ଟାରେ ଏତେ ବି like ଆସିନି କି comment ଆସିନି। ଆଶା ବହୁତ କରିଥିଲି, କିନ୍ତୁ ଆଶା ଅପେକ୍ଷା କମ୍ ଆସିଛି। ସେ ଯାହା ବି ହଉ, ଯେତିକି ବି ଆସିଛି ବହୁତ ଭଲ ଆସିଛି। ଆଉ ଆଜି ବି ସକାଳୁ ମୁଁ ଠାକୁର ପୂଜା କରିନି, ଏପର୍ଯ୍ୟନ୍ତ ଠାକୁର ପୂଜା କରିନି। ରୋଷେଇ ସରିଗଲାଣି, ଅଧା ସରିଗଲାଣି। ଡାଲମା ସରିଯାଇଛି, ଭାତ ସରିଯାଇଛି, କେବଳ ପନିର ବାକି ଅଛି। ପନିର ଆସିଛି, ପନିର ହେଇନି। କାଲି ଯେମିତି ଚିକେନର ଗୋଟେ item ଆପଣମାନଙ୍କ ସାଙ୍ଗରେ share କରିଥିଲି, ଆଜି ସେମିତି ପନିର, ସାହି ପନିର ଗୋଟେ item କରିବି, ଆପଣମାନଙ୍କ ସାଙ୍ଗରେ share କରିବି। ସାହି ପନିର ତ ବହୁତ ଜଣ ବହୁତ ପ୍ରକାରର କରିକିରି ଖାଇଛନ୍ତି, ଆପଣ ଦେଖିଥିବେ ତ, ୟୁଟ୍ୟୁବରେ ବି ଦେଖିଥିବେ, ବହୁତ ବହୁତ ସାରା recipe ଦେଖିଥିବେ, ଜାଣିଥିବେ। କିନ୍ତୁ ମୁଁ ଯେଉଁ recipe କରିଛି ସେଇଟା ଟିକେ ନିଆରା ଅଛି। ଆପଣମାନେ ଦେଖିଲେ ଜାଣିପାରିବେ। ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ, ଆପଣ ଜାଣିପାରିବେ ଆ ଦେହରେ କ'ଣ ନିଆରା ଅଛି, କ'ଣ ନାହିଁ। Show ମୁଁ ଯାଇକିରି ଟିକେ ଠାକୁର ପୂଜା ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ବହୁତ ସାରା ସକାଳୁ ବି ଆଜି ବହୁତ ସାରା କାମ ଥିଲା। ବହୁତ କାମ କରିକିରି ମୁଁ ଆଜି କପଡ଼ା ପତ୍ର ସବୁ ସଫାସଫି, ଧୁଆ ଧୁଇ କରିଛି। ବହୁତ କପଡ଼ା ଗଦା ହେଇଥିଲା, ତାକୁ ବି ନେଇକି ସବୁ ଛାତ ଉପରେ ଶୁଖେଇ ଦେଇଛି। ରୋଷେଇ ଅଧା ଅଧୁରା ହେଇସାରିଛି, ଆଉ ଅଧା ବାକି ଅଛି। ଯେମିତିକି ଆପଣମାନଙ୍କୁ କହିଲି, ଆପଣ ମୋ ଚ୍ୟାନେଲରେ ସେମିତି ରୁହନ୍ତୁ, ଦେଖନ୍ତୁ, ଜାଣନ୍ତୁ କ'ଣ କରୁଛି ମୁଁ, କ'ଣ ନାହିଁ। ଆପଣମାନଙ୍କୁ ସବୁ update ବି ଜଣେଇବି, ସବୁ କହିବି ଆପଣଙ୍କୁ। ଆଚ୍ଛା ହଉ, ମୁଁ ଯାଉଛି ପ୍ରଥମେ ଠାକୁର ପୂଜା ସାରିଦିଏ। ଠାକୁର ପୂଜା ହେଇନି, ଦେଖୁଥିବେ, ଦେଖିପାରୁଥିବେ ପଛରେ ଠାକୁର ପୂଜା ହେଇନାହାନ୍ତି ଆଜି। ଠାକୁର ପୂଜାଟା କରିଦିଏ। Time ଆସି ହେଇଗଲାଣି, 9ଟା ହେଇଗଲାଣି। ମୁଁ ଠାକୁର ପୂଜା କରିନି ଏପର୍ଯ୍ୟନ୍ତ ବି। ପ୍ରକୃତରେ ମୁଁ 7ଟା, 7:30 କି 8ଟା ଭିତରେ ମୋ ଠାକୁର ପୂଜା ସରିଯାଏ। କିନ୍ତୁ ଏବେ ଏଇ ଯେଉଁ blogging ଚକ୍କରରେ ମୋ ଠାକୁର ପୂଜା ଟିକେ late ହେଇଯାଉଛି। ତାପରେ ପିଲାମାନେ ବି ସବୁ ଏବେ school ବନ୍ଦ ଅଛି, ଯେହେତୁ school ନାହିଁ, ଏବେ holiday ଚାଲିଛି, ପିଲାମାନେ ବି ସବୁ ଘରେ ଅଛନ୍ତି। ଆଉ ବହୁତ ମାନେ ଦୁଷ୍ଟ ବି ହେଉଛନ୍ତି। ଦି ଜଣ ଯାକ ପୁଅ, ସେ ବହୁତ ଦୁଷ୍ଟ ହେଉଛନ୍ତି। ବଡ଼ ସାନ ଦି ଜଣ ଯାକ ମିଶିକି ବହୁତ ଦୁଷ୍ଟ ହେଉଛନ୍ତି। ସେମାନଙ୍କୁ ସମ୍ଭାଳିବାକୁ ବି ମୋତେ ପଡ଼ୁଛି। ମୁଁ ଏକଲା, ମୁଁ ଘରେ ଯେହେତୁ ଏକଲା, ମୁଁ ସେମାନଙ୍କୁ ବି ସମ୍ଭାଳିବାକୁ ପଡ଼ୁଛି। ତେଣୁକରି ମୋତେ ଟିକେ ଏକଲା ଯେହେତୁ କଷ୍ଟ ହେଉଛି। ସେମାନେ school ନ ଯାଇକରି ଘରେ ରହିଲେ ଯେମିତି ବଦମାସି ହୁଅନ୍ତି ଛୁଆମାନେ, ସେମିତି ବଦମାସି ବି ହେଉଛନ୍ତି। ମୁଁ ଆପଣ ମୋ ସାଙ୍ଗରେ ସେମିତି ରୁହନ୍ତୁ, ମୁଁ ଠାକୁର ପୂଜା ସାରିଦିଏ, ଆପଣମାନଙ୍କ ସହିତ ପୁଣି କଥା ହେବି। ଠାକୁର ପୂଜା ସରିଗଲାଣି, ଯିବା ରୋଷେଇ କରିବା। ରୋଷେଇ ପନିର ବି ଆସିଯାଇଛି, ମସଲା ମସଲା ସବୁ କରିକି ଥୋଇ ଦେଇଛି। ପିଲାମାନେ ପାଠ ପଢ଼ି ସାରିଲେଣି ବି। Time 12ଟା ବାଜିଗଲାଣି। ଠାକୁର ପୂଜା ସରିଗଲାଣି କେତେବେଳୁ, 12ଟା ବାଜିଲାଣି। ଯିବା ଏବେ ପନିର ରୋଷେଇ ଆରମ୍ଭ କରିବା। ଭାତ ଡାଲି ତ ସରିଯାଇଥିଲା, ଭାତ ଡାଲମା ହେଇସାରିଥିଲା, ପନିରଟା ହେଇନଥିଲା। ପନିର କରିବି, ଚାଲନ୍ତୁ ଯିବା ପନିର କରିବା।
ଖିଆପିଆ ସରିଯାଇଛି। ଖିଆପିଆ ସାରିକିରି ଶୋଇଥିଲୁ, ଟିକେ rest ଟିକେ ନେଇଥିଲି। Rest ନେଇକିରି ଏବେ ଉଠିଲାଣି। ଉଠିକିରି ଯାଉଛି ଘର ଦ୍ୱାର ସବୁ ଝାଡ଼ୁ ମାରିବି। ଘର ଦ୍ୱାର ଝାଡ଼ୁ ମାରି ସାରିକିରି କପଡ଼ା ପତ୍ର ଆଜି ସକାଳେ ବହୁତ ସଫା ହେଇଥିଲା, ସବୁ ଶୁଖେଇଥିଲି ଛାତ ଉପରେ, ତାକୁ ଯାଉଛି ସବୁ ଆଣିବି, ଭାଙ୍ଗିକି ରଖିବି। ଆଉ ହେଇଗଲାଣି 4ଟା ବାଜିଗଲାଣି, 4ଟା ବାଜିଗଲାଣି। ମୁଁ ଗୋଟେ ଆଡ଼େ ଯିବାର ଅଛି। ଆପଣମାନେ ସେମିତି ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ବଡ଼ surprise ଅଛି। ମୁଁ ଯାଉଛି, ଗୋଟେ ଜାଗାକୁ ଯିବାର ଅଛି। ଆପଣମାନଙ୍କୁ ଯାଇକିରି ଦେଖେଇବି, ସେ ଜାଗା ପାଖରେ ପହଞ୍ଚିକି ଦେଖେଇବି କେଉଁଠିକି ମୁଁ ଯାଉଛି, କାହା ସହିତ ଭେଟ କରିବି, କୁଆଡ଼େ ଯିବି। କାଲିର programme କିଛି ଅଲଗା ଅଛି। କାଲିର programme କୁଆଡ଼େ ଅଛି, କେଉଁଠିକି ମୁଁ ଯାଉଛି, କାହା ସହିତ ଭେଟ ହେଉଛି, ଆପଣମାନେ ସବୁ ଜାଣିପାରିବେ। ଜାଣିବା ପାଇଁ ମୋ ଚ୍ୟାନେଲରେ ଆପଣଙ୍କୁ ଯୋଡ଼ି ହେଇକି ରହିବାକୁ ପଡ଼ିବ। ରଖୁଛି, ମୁଁ ଯାଇକିରି ପହଞ୍ଚିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି, ତାକୁ meet ବି କରେଇବି, ଆପଣମାନଙ୍କ ସାଙ୍ଗରେ କଥା ବି ହେବି। ଆସି ପହଞ୍ଚିଗଲି। କେଉଁଠି ପହଞ୍ଚିବାର ଥିଲା, ଯେଉଁଠି ପହଞ୍ଚିବାର ଥିଲା ସେଠି ପହଞ୍ଚିଗଲି। ଆପଣଙ୍କୁ କହିଥିଲି ମୁଁ ଯାଇକି ପହଞ୍ଚିକିରି ସେମାନଙ୍କ ସାଙ୍ଗରେ ଦେଖା କରିବି ବୋଲି। ଚାଲନ୍ତୁ ଯିବା, ଦେଖା କରିବା। ଦେଖନ୍ତୁ ଆକୁ, ଆପଣ ତ ଚିହ୍ନିଥିବେ ଆଙ୍କୁ, ତ ଚିହ୍ନିଥିବେ, ଅଳ୍ପ ବହୁତ ଦେଖିଥିବେ, ଆମକୁ ଜାଣିଥିବେ। ଆଉ ଇଏ ହଉଛନ୍ତି ମୋ ଭାଉଜ, ଆଉ ଏଇଠି ଭାଇ ବି ଅଛି। ଦେଖାଯାଉଛି। ଆଜି first time ମୋ ବ୍ଲଗରେ ଆଙ୍କୁ ଦେଖୁଥିବେ। ଆଉ ମୋ ଭାଉଜ କେମିତି ଲାଗିଲେ comment କରି ଟିକେ ଜଣେଇବେ। ଏଇ ଦେଖନ୍ତୁ ମୋ ପୁଅକୁ, ଏଇଠି ବସିଛି।
ହାଇ କରିଦେ।
High କରିଦେ, high କରିଦେ, high କରିଦେ।
ଟିକେ ଆଖି ମାରିଦେଲ, ସାଙ୍ଗମାନଙ୍କୁ ଆଖି ମାରିଦେଲ।
କରିବୁନି, high କରିବୁନି।
ସେ ଶୋଇକି ଉଠିଛି ତ, ସେଥିପାଇଁ ଟିକେ down ଅଛି।
ସେ ଏବେ ଶୋଇକିରି ଉଠିଛି, ସେଥିପାଇଁ ଟିକେ ହାଏ କରୁନି। ତା ଦେହ ବି ଟିକେ ଖରାପ ଅଛି, କାଶ ଟିକେ, ଥଣ୍ଡା ଟିକେ ହେଇଯାଇଛି, ସେଥିପାଇଁ ହାଏ କରୁନି, ହାଏ କରୁନି। ଆଜିର ଏ ବ୍ଲଗଟିକୁ ମୁଁ ଏଇଠି ଶେଷ କରୁଛି। Good night, bye. କାଲି ପୁଣି ଦେଖା ହବା ଆଉ ଗୋଟେ ନୂଆ fresh blog.